ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମ ରାଜ୍ୟ ସରକାରଙ୍କ ତରଫରୁ ଆମର ଚାଷୀ ଭାଇମାନଙ୍କୁ ସିଏମ କିଷାନ ଯୋଜନା ଅନ୍ତର୍ଗତରେ ଦ୍ୱିତୀୟ କିସ୍ତିର ଯେଉଁ 2000 ଟଙ୍କା ପ୍ରଦାନ କରାଯିବ, ତ ସେ ଟଙ୍କାଟି ଆମର କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଏ ନେଇକି ବର୍ତ୍ତମାନ ସରକାର କଣ ଅପଡେଟ ଦେଇଛନ୍ତି, ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କୁ ଟଙ୍କା ମିଳିବ ନା ମିଳିବ ନାହିଁ, ତ ତାର ଡିଟେଲ୍ସ ବର୍ତ୍ତମାନ ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଯଦି ଆପଣମାନେ ବି ସିଏମ କିଷାନ ଯୋଜନାରେ 2000 ଟଙ୍କା ପାଇବାକୁ ଚାହୁଁଛନ୍ତି। ତ ନିଶ୍ଚିନ୍ତ ଭାବରେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଆପଣମାନେ ସିଏମ କିଷାନ ଯୋଜନାର ଟଙ୍କା ଆସନ୍ତାକାଲି ପାଇବେ ନା ପାଇବେ ନାହିଁ, ସେଥିପାଇଁ ଆପଣମାନେ ସିମ୍ପଲ କଣ କରିବେ? ଆପଣମାନେ ତାକୁ ଚେକ୍ କରିବା ପାଇଁ ଆପଣଙ୍କ ମୋବାଇଲ ଫୋନରେ ଆପଣମାନେ କ୍ରୋମ ବ୍ରାଉଜରକୁ ଓପନ କରିବେ। କ୍ରୋମ ବ୍ରାଉଜରକୁ ଓପନ କଲା ପରେ ସିମ୍ପଲ ଆପଣମାନେ ଏଇଠି ସିଏମ କିଷାନ ଲେଖିକି ସର୍ଚ୍ଚ କରିବେ। ଯେମିତି ଆପଣଙ୍କ ସାମ୍ନାରେ ମୁଁ ସିଏମ କିଷାନ ଲେଖିକି ସର୍ଚ୍ଚ କରିଦେଲି। ତ ସିଏମ କିଷାନ ଲେଖିକି ସର୍ଚ୍ଚ କଲା ପରେ ସିମ୍ପଲ ଆପଣଙ୍କ ସାମ୍ନାରେ cmkisan.odisha.gov.in ର ଅଫିସିଆଲ ୱେବସାଇଟ ଆସିଯିବ। ତ ତା ଉପରେ ଆପଣମାନେ ଟଚ୍ କରିବେ। ତା ଉପରେ ଯେମିତି ଆପଣମାନେ ଟଚ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଚେକ୍ your status ର ଅପସନ ମଧ୍ୟ ପଳେଇ ଆସିଲା। ତ ଯଦି ଆପଣଙ୍କର ଏଇ ଅପସନ ଆସୁନି, ତ ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ଡାଇରେକ୍ଟଲି ଲିଙ୍କ ଦେଇଦେବି ଏଇ ଭିଡିଓର ଡେସ୍କ୍ରିପସନରେ। ସେ ଭିଡିଓର ଲିଙ୍କରେ ଆପଣମାନେ ଟଚ୍ କଲେ ଡାଇରେକ୍ଟ ଏଇ ୱେବସାଇଟକୁ ଆସିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କୁ ଏଇ ୱେବସାଇଟର ଲିଙ୍କ ଦେଇଦେବି। ତାପରେ ସିମ୍ପଲ ଆପଣମାନେ କଣ କରିବେ? ଏ ଜାଗାରେ ଆପଣଙ୍କ ଆଧାର ନମ୍ବରକୁ ଦେଇଦେବେ। ତ ମୁଁ ଆପଣମାନଙ୍କୁ କରିକି ମଧ୍ୟ ଦେଖେଇ ଦଉଛି। ଆଧାର ନମ୍ବରକୁ ଦେଲା ପରେ ସିମ୍ପଲ ଆପଣମାନେ ଏଇଠି ଯୋଉ ଶୋ ଲେଖାଯାଇଛି, ସେଇ ଶୋ ବଟନ ଉପରେ ଟଚ୍ କରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ ବା ଏମିତି କିଛି ପେଜ ଖୋଲିକି ପଳେଇ ଆସିବ ଏବଂ ନିଶ୍ଚିନ୍ତ ରୂପରେ ସବୁଠାରୁ ପ୍ରଥମେ ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର VAW verification, block verification, district verification, collector verification ଆଉ ଷ୍ଟେଟ ଭେରିଫିକେସନ, ଏମିତି ଯଦି ଆପଣଙ୍କର ସବୁ ଜାଗାରେ ଗ୍ରୀନ ଟିକ୍ ବାଜି ବାଜି ଥିବ ଏବଂ ତଳେ ଯଦି ଆପଣଙ୍କର କମ୍ପ୍ଲିଟେଡ ଲେଖାଯାଇଥିବ, ତ ନିଶ୍ଚିନ୍ତ ରୂପରେ ଆପଣମାନେ ଜାଣିବେ ଯେ ଆପଣଙ୍କର ଯୋଉ ଆପ୍ଲିକେସନଟା ଆପଣମାନେ ଦେଇଥିଲେ ସିଏମ କିଷାନ ଯୋଜନାରେ, ସେ ଆପ୍ଲିକେସନକୁ ବର୍ତ୍ତମାନ ଆପ୍ରୁଭ କରି ଦିଆଯାଇ ସାରିଛି ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଆମର ବହୁତ ଜଣଙ୍କର ଚାଷୀ ଭାଇମାନଙ୍କର ବର୍ତ୍ତମାନ ଷ୍ଟେଟ ଭେରିଫିକେସନରେ ପେଣ୍ଡିଂରେ ପଡିଛି, ତ ସେମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିବ ନା ମିଳିବନି? ଏଇଟା ବର୍ତ୍ତମାନ ଆମର ବହୁତ ଜଣ ଚାଷୀ ଭାଇମାନେ ଆମକୁ କମେଣ୍ଟ କରିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦଉଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନଙ୍କର ଷ୍ଟେଟ ଭେରିଫିକେସନରେ ପେଣ୍ଡିଂ ଦେଖାଉଛି, ତ ନିଶ୍ଚିତ ରୂପରେ ଆପଣମାନେ ଆଶା ବି ରଖନ୍ତୁ ନାହିଁ ଯେ 30 ତାରିଖରେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି। କାହିଁକି ନା ବହୁତ ଥର ଆମେ ଭିଡିଓ ବନେଇକି ସରକାରକୁ ମଧ୍ୟ ଅନୁରୋଧ କରିସାରିଛେ ଯେ ଯୋଉମାନଙ୍କର ଆପଣଙ୍କର ଷ୍ଟେଟ ଭେରିଫିକେସନ ପେଣ୍ଡିଂରେ ରଖିଛନ୍ତି, ନିଶ୍ଚିତ ରୂପରେ 30 ତାରିଖ ପୂର୍ବରୁ ସେମାନଙ୍କର ଭେରିଫିକେସନକୁ କ୍ଲିୟର କରନ୍ତୁ, ଆପ୍ରୁଭ କରନ୍ତୁ ଏବଂ ସେମାନଙ୍କୁ 30 ତାରିଖରେ ଟଙ୍କା ଦିଅନ୍ତୁ। ବଟ୍ ସରକାର ସେ ନେଇକି କିଛି ବି ଶୁଣି ନାହାନ୍ତି ଏବଂ ଆପଣଙ୍କର ଏ ପର୍ଯ୍ୟନ୍ତ ପେଣ୍ଡିଂରେ ମଧ୍ୟ ପକାଇ ଦେଇଛନ୍ତି। ତ ଜଣେ ଯଦି ଆପ୍ଲାଏ କରିଛି, ଯଦି ସେ ଯୋଗ୍ୟ ହେଉଛି ତାକୁ ଆପ୍ରୁଭ କରନ୍ତୁ, ଯଦି ସେ ଅଯୋଗ୍ୟ ହେଉଛି ତାକୁ ରିଜେକ୍ଟ କରିଦିଅନ୍ତୁ। ତ ରିଜେକ୍ଟ ହେଲା ପରେ ସେ ଜାଣିବ ଯେ ମୋର କିଛି ଭୁଲ ହେଇଛି କିମ୍ବା ମୁଁ ଏଇ ଯୋଜନାରେ ଅଯୋଗ୍ୟ, ସେଥିପାଇଁ ମୋର କାଟିଦେଲେ, ମତେ ଟଙ୍କା ମିଳିବ ନାହିଁ। କିନ୍ତୁ ଯଦି ଜଣେ ଯୋଗ୍ୟ ଅଛି, ତାକୁ ଆପଣମାନେ କଣ କରୁଛନ୍ତି? ପେଣ୍ଡିଂ ରେ ପକେଇକି ରଖୁଛନ୍ତି। ତ ସେ ନିଜେ ବି କନଫ୍ୟୁଜ ଅଛି ଯେ ମତେ ଟଙ୍କା ମିଳିବ ନା ଟଙ୍କା ମିଳିବନି। ସେ ଏ ନେଇକି ସବୁଆଡେ ପ୍ରଶ୍ନ ପଚାରୁଛି, ଆକୁ ପଚାରୁଛି, ତାକୁ ପଚାରୁଛି। ତ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ସରକାର ଏ ଦିଗରେ ଧ୍ୟାନ ଦେବା ଦରକାର। ଯଦି ଆପଣଙ୍କର ପେଣ୍ଡିଂ ରହିକି ଆପଣଙ୍କୁ ଟଙ୍କା ଦିଆଯାଉନି, ତ ନିଶ୍ଚିନ୍ତ ରୂପରେ ସରକାର କୋଉଠି ନା କୋଉଠି ଆପଣଙ୍କ ପ୍ରତି ପାର୍ସିଆଲିଟି କରୁଛନ୍ତି ଏବଂ ସେମାନେ ଯୋଉ ବାହାରେ ବଡ ବଡ ଭାଷଣ ମାରୁଛନ୍ତି, ନିଶ୍ଚିନ୍ତ ରୂପରେ ସେଇଟା ଆପଣଙ୍କର ଟୋଟାଲ ସେମାନେ କଣ କରୁଛନ୍ତି? ଟୋଟାଲ କାମ କରୁନାହାନ୍ତି, କେବଳ ମିଛ ଭାଷଣ ଆପଣଙ୍କୁ ଦେଉଛନ୍ତି ଯେ ଆମେ ଟଙ୍କା ପ୍ରଦାନ କରୁଛୁ ବୋଲି। ଯଦି ଆପଣମାନେ ସତରେ ଟଙ୍କା ପ୍ରଦାନ କରୁଛନ୍ତି, ତ ନିଶ୍ଚିନ୍ତ ରୂପରେ ଯୋଉମାନେ ବହୁତ ଦିନରୁ ମାସେ, 2 ମାସ, 3 ମାସ ହେଇଗଲାଣି ଆପ୍ଲାଏ କରିଛନ୍ତି, ବଟ୍ ସେମାନଙ୍କୁ ଏ ପର୍ଯ୍ୟନ୍ତ ଆପ୍ରୁଭ କରାଯାଇ ନାହିଁ ଏବଂ ସେମାନଙ୍କୁ ଟଙ୍କା ମଧ୍ୟ ଦିଆଯାଉ ନାହିଁ, ତ ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ ପ୍ରୋବ୍ଲେମ ରହିଛି। ତ ଯଦି ଆପଣଙ୍କର ଷ୍ଟେଟ ଭେରିଫିକେସନ ପେଣ୍ଡିଂ ରହିଛି, ତ ଆପଣମାନେ ଟୋଟାଲ ଆଶା ବି କରନ୍ତୁନି ଯେ ଆପଣଙ୍କୁ 30 ତାରିଖରେ ଟଙ୍କା ମିଳିବ, ଯେହେତୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ପେଣ୍ଡିଂ ରହିଛି। ଏଇଟା ବି ଆପଣମାନେ ମନେ ରଖିବେ। ତ ଏ ଜାଗାରେ ଆପଣଙ୍କର କିଛି ଭୁଲ ନାହିଁ, ଆପଣମାନେ ଚାହିଁଲେ ବି କିଛି କରିପାରିବେ ନାହିଁ। କାମ ହେଲା ସରକାରଙ୍କର, କାମ ହେଲା ସରକାରୀ ଅଧିକାରୀ ମାନଙ୍କର। ଯୋଉମାନେ ଏ କାମଟା କରୁଛନ୍ତି, ସେମାନେ ଆପଣଙ୍କର ଆପ୍ରୁଭ କରିବା ଦରକାର ଦେଖିକି। ତ ଆପଣଙ୍କ ହାତରେ କିଛି ବି ନାହିଁ, ଏଇଟା ବି ଆପଣମାନେ ମନେ ରଖିବେ। ତାପରେ ଯଦି ଆମେ କଥା ହେବା, ଆପଣମାନଙ୍କର ଯଦି ଏଇ ଛଅଟା ଷ୍ଟେପ କମ୍ପ୍ଲିଟ ହେଇଛି, ତ ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ବର୍ତ୍ତମାନ ଟଙ୍କା ମିଳିପାରିବ। କିନ୍ତୁ ଆପଣମାନେ ସେଥିପାଇଁ କଣ କରିବେ? ଦେଖନ୍ତୁ, ଏ ଜାଗାକୁ ଆପଣମାନେ ଟିକେ ଦେଖିବେ। ଆପଣଙ୍କର ଏଇଠି ଗୋଟେ ରହିଛି ଏଲିଜିବିଲିଟି ଷ୍ଟାଟସ।
ତ ଯଦି ଏଇ ଏଲିଜିବିଲିଟି ଷ୍ଟାଟସରେ ଆପଣମାନଙ୍କର ଏଲିଜିବୁଲ ଦେଖାଉଥିବ, ଯେମିତିକି ଏଇଠି ଦେଖାଉଛି, ତ ଏଲିଜିବୁଲ ଦେଖାଉଥିଲେ ଆପଣମାନେ ସମସ୍ତେ ଜାଣିବେ ଯେ ଆପଣମାନଙ୍କୁ ସୁନିଶ୍ଚିତ ଆସନ୍ତାକାଲି ସିଏମ କିଷାନ ଯୋଜନାର ଦ୍ୱିତୀୟ କିସ୍ତିର 2000 ଟଙ୍କା ମିଳିଯିବ। ଏଇଟା ଆପଣମାନେ ଜାଣିବେ। ଯଦି ଏଇଟା ଆପଣଙ୍କର ଏଲିଜିବୁଲ ଦେଖାଉଥିବ, ତ ଆପଣଙ୍କର କଣ କହିଥିଲି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଡିବିଟି ଲିଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ। ତ କେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଆପଣଙ୍କର ଅଛି, କେମିତି ଚେକ୍ କରିବେ, ସେ ନେଇକି ଅଲରେଡି ମୁଁ ଭିଡିଓ ବନେଇ ସାରିଛି। ସେ ଭିଡିଓକୁ ଆପଣମାନେ ଦେଖିଦେବେ। ତ ବର୍ତ୍ତମାନ ଆପଣମାନେ ଜାଣିଗଲେ, ଯଦି ଆପଣଙ୍କର ଏ ଛଅଟା ଷ୍ଟେପ କମ୍ପ୍ଲିଟ ଥିବ, ତା ସହିତ ଯଦି ଆପଣମାନଙ୍କର ଏ ଜାଗାରେ ଏଲିଜିବୁଲ ଦେଖାଉଥିବ, ତାହେଲେ ଆସନ୍ତା କାଲି ଆପଣମାନଙ୍କୁ ସିଏମ କିଷାନ ଯୋଜନାରେ 2000 ଟଙ୍କା ମଧ୍ୟ ମିଳିଯିବ। ଏଇଟା ବର୍ତ୍ତମାନ ଆପଣମାନେ ବୁଝିଗଲେ। ତା ସହିତ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଭାଇ, ଆମକୁ କେତେବେଳେ ଟଙ୍କା ମିଳିବ? ଏଇଟା ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଯେ କେଉଁ ସମୟରେ ଆପଣଙ୍କୁ ଟଙ୍କା ମିଳିଯିବ। ତ ଦେଖନ୍ତୁ, ଯଦି ମୁଁ କହିବି, ତ ଆପଣଙ୍କର କଣ କରାଯିବ ନା ଆପଣଙ୍କର ଦେଖନ୍ତୁ, 12ଟା ପରେ ଆପଣଙ୍କର ଟଙ୍କା ଆସିବା ଆରମ୍ଭ ହେଇଯାଇପାରେ। ବଟ୍ ଏମିତି ବି ଗ୍ୟାରେଣ୍ଟି ନୁହଁ ଯେ ଆପଣଙ୍କର କେବଳ 12ଟା ପରେ ଟଙ୍କା ଆସିବ। ହୁଏତ ଆପଣମାନଙ୍କୁ ସକାଳ 10ଟାରୁ ବି ଟଙ୍କା ମିଳିବା ଆରମ୍ଭ ହେଇଯିବ। ଏମିତି କିଛି ସମୟ ଆମେ କହିପାରିବାନି, କାହିଁକି ଯେହେତୁ ଗୋଟେ ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କା ଦିଆଯାଉଛି, ତ ବ୍ୟାଙ୍କର ସର୍ଭିସ ଉପରେ ଡିପେଣ୍ଡ କରେ ଯେ ଆପଣଙ୍କ ଆକାଉଣ୍ଟରେ ସେଇ ଟଙ୍କାଟି କେତେବେଳେ ଜମା ହେବ। କାହିଁକି ନା ସରକାର ଯେମିତି ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ସେଇଟା ସାଙ୍ଗେ ସାଙ୍ଗେ କିଛି ମିନିଟ ଭିତରେ ବା କିଛି ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟି ଜମା ହେଇଯିବ। ତ ଆପଣମାନେ ମେସେଜକୁ ଅପେକ୍ଷା କରିବେ ନାହିଁ, ଆପଣମାନେ ବ୍ୟାଙ୍କର ଷ୍ଟେଟମେଣ୍ଟକୁ ଚେକ୍ କରିବେ, ଦେଖିବେ ଆପଣଙ୍କର ଟଙ୍କା ପଡିଯାଇଥିବ। ଏଇଟା ବି ଆପଣମାନେ ମନେ ରଖିବେ। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କର ମନରେ ପ୍ରଶ୍ନ ଆସୁଥିବ ଯେ ଆମକୁ କାଲି ଟଙ୍କା ମିଳିବ ନା ମିଳିବ ନାହିଁ? ତ ଦେଖନ୍ତୁ, ସଫା ସଫା ମୁଁ ଆପଣମାନଙ୍କୁ କହିଦଉଛି ଯେ ସରକାର ଏ ନେଇକି ଏବେ ସୁଦ୍ଧା ବି କିଛି ଅପଡେଟ ଦେଇନାହାନ୍ତି ଯେ ଭୂମିହୀନ ଚାଷୀ ଭାଇମାନଙ୍କୁ ଆସନ୍ତାକାଲି ଟଙ୍କା ଦିଆଯିବ ନା ଟଙ୍କା ଦିଆଯିବ ନାହିଁ, ଯଦି ଦିଆଯିବ କେତେ ଟଙ୍କା ଦିଆଯିବ, ଏ ନେଇକି ଟୋଟାଲ ବି କିଛି ଅପଡେଟ ହିଁ ଦିଆଯାଇନି। କେବଳ ସରକାର କହୁଛନ୍ତି ଯେ ଚାଷୀ ଭାଇମାନଙ୍କୁ ଟଙ୍କା ଦିଆଯିବ, ବାସ୍ ସେତିକି। ଭୂମିହୀନକୁ ମିଳିବ କି ନାହିଁ, ସେ ନେଇକି କିଛି ବି ଅପଡେଟ ନାହିଁ। ଏବଂ ନିହାତି ଭାବରେ ପୂର୍ବଥର ଯେମିତି ସିଏମ କିଷାନ ଯୋଜନାରେ ନୂଆଖାଇରେ ଯୋଉ ଟଙ୍କା ଦିଆଯାଇଥିଲା, ସେ ଜାଗାରେ ବି ଭୂମିହୀନ ମାନଙ୍କୁ କୌଣସି ଟଙ୍କା ଦିଆଯାଇ ନଥିଲା। ତ ଏବେ ପ୍ରଶ୍ନ ଆସୁଛି ଯେ ସରକାର ଭୂମିହୀନ ଚାଷୀ ଭାଇମାନଙ୍କୁ କଣ ପାଇଁ ଅଣଦେଖା କରୁଛନ୍ତି ନା ସେମାନଙ୍କୁ ଆଗାମୀ ଦିନରେ ଏକାଥରକେ 12,500 ଟଙ୍କା ଦେବାକୁ ଯାଉଛନ୍ତି? ତ ଏହାର ଉତ୍ତର ଆମେ ଜାଣିବାକୁ ଚାହୁଁଛୁ, କାହିଁକି ନା ଭୂମିହୀନ ଚାଷୀ ଭାଇମାନେ ମଧ୍ୟ କନଫ୍ୟୁଜ ହେଉଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଯେ ଭାଇ, ଆପଣ ତ କହୁଛନ୍ତି ଯେ ଆମର ଯୋଉମାନେ ସ୍ମଲ ଫାର୍ମର ଅଛନ୍ତି, ସେମାନଙ୍କୁ ଆମର 2000 ଟଙ୍କା ଲେଖାଏଁ ମିଳିଯାଉଛି, ବଟ୍ ଯୋଉମାନେ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ ଯୋଉ 12,500 ଟଙ୍କା ମିଳିବା କଥା, ସେ ଟଙ୍କାଟି କଣ ପାଇଁ ମିଳୁନି? ସରକାର ସେମାନଙ୍କୁ କଣ ପାଇଁ ଧ୍ୟାନ ଦଉନାହାନ୍ତି? ଏ ନେଇକି କଣ ଅପଡେଟ ଅଛି? ତ ନିଶ୍ଚିନ୍ତ ରୂପରେ ଆପଣମାନେ ନ୍ୟୁଜ ଦେଖୁଥିଲେ ବି ଜାଣୁଥିବେ ଯେ ଆପଣଙ୍କର ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ସରକାରୀ ଅପଡେଟ ମଧ୍ୟ ଆସିନି। ତ ନିଶ୍ଚିନ୍ତ ରୂପରେ ସରକାରକୁ ମଧ୍ୟ ଆମର ଏଇଟା ପ୍ରଶ୍ନ ରହିବ ଯେ ଭୂମିହୀନ ଚାଷୀ ଭାଇମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯାଉ ଏବଂ ସେ ନେଇକି ଅପଡେଟ ମଧ୍ୟ ଦିଆଯାଉ, ସେମାନଙ୍କୁ କେବେ ଟଙ୍କା ମିଳିବ, ଏକାଥରକେ ମିଳିବ ନା କିସ୍ତି କିସ୍ତିକି ମିଳିବ। ତ ନିଶ୍ଚିନ୍ତ ରୂପରେ ବର୍ତ୍ତମାନ ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ବର୍ତ୍ତମାନ ଡିଟେଲ୍ସରେ ବୁଝି ଯାଇଥିବେ ଯେ ଆସନ୍ତା କାଲି ସିଏମ କିଷାନ ଯୋଜନା ଅନ୍ତର୍ଗତରେ କେଉଁ ଚାଷୀ ଭାଇମାନଙ୍କୁ ଆପଣଙ୍କର 2000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ଆପଣଙ୍କ ନିଜ ମୋବାଇଲ ଫୋନରେ ଚେକ୍ କରିନେବେ। ଯେମିତି ଆପଣଙ୍କୁ କହିଲି, ଏଲିଜିବୁଲ ଦେଖାଉଥିଲେ ଆପଣମାନେ ଜାଣିଯିବେ ଯେ ଆପଣମାନଙ୍କୁ 100% ଆସନ୍ତାକାଲି ଟଙ୍କା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ତା ସହିତ ଫେସବୁକରେ ଦେଖୁଥିଲେ ଆପଣମାନେ ଆମ ପେଜକୁ ଫଲୋ କରିନେବେ ଏବଂ ଭିଡିଓଟିକୁ ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଘରେ ବସିକି ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ ଯେ ଆସନ୍ତାକାଲି ସେମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କା ମିଳିବ ନା ମିଳିବ ନାହିଁ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।